ବର୍ତ୍ତମାନର ବଡ଼ ଦୁଃଖଦ ଖବର, ସକାଳୁ ସକାଳୁ ବଡ଼ ଘଟଣା। ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ୍ ଯିବା ସମୟରେ ଦୁର୍ଘଟଣା ଘଟିଛି। ଛାତ୍ରଛାତ୍ରୀଙ୍କୁ ନେଇ ପରେଡ୍ ପଡ଼ିଆକୁ ଯିବା ସମୟରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବା ସମୟରେ ଅଘଟଣ ଘଟିଛି। ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମାଳ ବିହାରପୁର ହାଇସ୍କୁଲରୁ ସରଣ୍ଡା ପରେଡ୍ ଗ୍ରାଉଣ୍ଡକୁ ଯାଉଥିଲା ପିକଅପ୍ ଭ୍ୟାନ୍। ସମସ୍ତ ଆହତ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଦୁଃଖଦ ଖବର, ସକାଳୁ ସକାଳୁ ବଡ଼ ଘଟଣା। ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ୍ ଯିବା ସମୟରେ ଦୁର୍ଘଟଣା ଘଟିଛି। ଛାତ୍ରଛାତ୍ରୀଙ୍କୁ ନେଇ ପରେଡ୍ ପଡ଼ିଆକୁ ଯିବା ସମୟରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବା ସମୟରେ ଅଘଟଣ ଘଟିଛି। ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମାଳ ବିହାରପୁର ହାଇସ୍କୁଲରୁ ସରଣ୍ଡା ପରେଡ୍ ଗ୍ରାଉଣ୍ଡକୁ ଯାଉଥିଲା ପିକଅପ୍ ଭ୍ୟାନ୍। ସମସ୍ତ ଆହତ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ପୁଣି ଥରେ କହି ରଖୁଛୁ।